ଜଳୁଛି ନୀଳଗିରି କୁଳଡିଆ ଅଭୟାରଣ୍ୟ। ପ୍ରାୟ 15 ଦିନ ହେବ ଜଳୁଛି ଏହି ସଂରକ୍ଷିତ ଜଙ୍ଗଲ। ବାରମ୍ବାର ନିଆଁ ଲାଗି ଜଙ୍ଗଲରେ ଥିବା ଅନେକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଉଛି। ଜୀବଜନ୍ତୁ ମଧ୍ୟ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ହେଲେ ଏହି ନିଆଁକୁ ଆୟତ୍ତ କରିପାରୁନି ବନ ବିଭାଗ। ଶେଷରେ ଜଙ୍ଗଲର ସୁରକ୍ଷା ପାଇଁ ଠାକୁରାଣୀ ମା ପାଟଖଣ୍ଡେଇଙ୍କ ଶରଣ ନେଇଛି ବନ ବିଭାଗ। ଅଭୟାରଣ୍ୟର କୁଳଡିଆ ଅଫିସ ନିକଟରେ ଥିବା ବନଦେବୀଙ୍କ ମା ପାଟଖଣ୍ଡେଇଙ୍କ ନିକଟରେ ବନ ବିଭାଗର ପୂଜାର୍ଚ୍ଚନା କରାଯାଇଛି। ଚୈତ୍ର ମାସ ଅଶୋକାଷ୍ଟମୀ ଅବସରରେ ଏହି ପୂଜା ହୋଇଛି। ତେବେ ବନ ବିଭାଗର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି। ନୀଳଗିରି କୁଳଡିଆ ଅଭୟାରଣ୍ୟରେ ପୂର୍ବରୁ ମଧ୍ୟ ନିଆଁ ଲାଗିଥିଲା। ଏମିତିକି ଏହି ଜଙ୍ଗଲ ମଧ୍ୟରେ କିଛି ଭାଲୁର ଚଳପ୍ରଚଳ ଖବର ରହୁଥିଲା, ଯେଉଁମାନେ କି ଗାଁ ମୁହାଁ ହୋଇଥିଲେ ଏବଂ ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଥିଲେ। ଏବଂ ଶେଷରେ ନିଆଁକୁ ଆୟତ୍ତ ନ କରିପାରିବା ପରେ ବନଦେବୀଙ୍କର ଶରଣ ପଶିଛି ବନ ବିଭାଗ ଏବଂ ଠାକୁରାଣୀ ମା ପାଟଖଣ୍ଡେଇଙ୍କ ଠାରେ ପୂଜାର୍ଚ୍ଚନା କରିଛି ବନ ବିଭାଗ। ଏହା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେପଟେ ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ ମିଳିତ ଭାବରେ ନିଆଁକୁ ଆୟତ୍ତ କରିବାର ଆବଶ୍ୟକତା ଥିବା ମଧ୍ୟ ଲୋକେ କହିଛନ୍ତି। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲୋକନାଥ ଦଳେଇ। ଲୋକନାଥ, ବର୍ତ୍ତମାନ ସୁଦ୍ଧା କାହିଁକି ଅଗ୍ନିଶମ ବିଭାଗ ବା ବନ ବିଭାଗ ମିଳିତ ଭାବରେ କୌଣସି ପ୍ରକାର ଅପରେସନ ଆରମ୍ଭ କରିନାହାନ୍ତି?
ଏପର୍ଯ୍ୟନ୍ତ କୌଣସି ପ୍ରକାର ଉପଖଣ୍ଡ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ କି ବନ ବିଭାଗ ଏନେଇ ଚିନ୍ତିତ ନାହାନ୍ତି। ବାରମ୍ବାର ଦୀର୍ଘ 15 ଦିନ ହେଲା କୁଳଡିହା ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ନିଆଁ ଲାଗୁଥିଲା ବେଳେ ଚିରାଚରିତ ଢଙ୍ଗରେ ବନ ବିଭାଗ ଗତକାଲି ମାଙ୍କ ବା ପାଟଚଣ୍ଡୀଙ୍କ ଠାରେ ପୂଜା ଅର୍ଚ୍ଚନା କରିଛି। ବିଶ୍ୱାସ ରଖିଛି, ବନାଞ୍ଚଳବାସୀଙ୍କ ବିଶ୍ୱାସ ଅନୁସାରେ ମାଙ୍କୁ ପୂଜା କଲେ ଜଙ୍ଗଲରେ ନିଆଁ ଲିଭିବା ସହିତ ଜଙ୍ଗଲ ଜୀବଜନ୍ତୁ ସୁରକ୍ଷା ପାଇପାରିବେ ବୋଲି ତାଙ୍କର ଆଶା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଲୋକନାଥ ଦଳେଇ ଯାହା ସୂଚନା ଦେଉଥିଲେ, ବିଶ୍ୱାସ ଗୋଟିଏ କଥା, କିନ୍ତୁ ଅପରପକ୍ଷରେ ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଜଙ୍ଗଲରେ ନିଆଁକୁ ଆୟତ୍ତ କରିବାକୁ ହେଲେ ବନ ବିଭାଗ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ଜୋରଦାର ପ୍ରସ୍ତୁତ ହେବାକୁ ପଡ଼ିବ।